ମୁଖ୍ୟମନ୍ତ୍ରୀଙ୍କର୍ ନିର୍ଦ୍ଦେଶନେ ଗଲା ୭ ତାରିଖ ଦିନ ବଲାଙ୍ଗିର ଜିଲ୍ଲା ଯାଇକରି ସେଠାନେ ଭିନ୍ ଭିନ୍ ବିକାଶମୂଳକ କାମର ସମୀକ୍ଷା କରବାର୍ ସାଙ୍ଗେ ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଭେଟିଥିଲେ, ତାଙ୍କର ସୁବିଧା ଅସୁବିଧା ପଚରେଇ ବୁଝିଥିଲେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଆର୍ 5T ସଚିବ ଭିକେ ପାଣ୍ଡିଆନ। ସେ ଜିଲ୍ଲାର ଭିନ୍ ଭିନ୍ ବ୍ଲକକେ ଯାଇକରି ଅଞ୍ଚଳବାସୀଙ୍କର ସମସ୍ୟା ବୁଝିଥିଲେ ଆର୍ ବହୁତଟେ ସମସ୍ୟାର ସମାଧାନ ଜଲ୍ଦି କରବାର୍ ଲାଗି ଜିଲ୍ଲା ପ୍ରଶାସନକେ ବି କହିଥିଲେ। ସେ ହିସାବେ ଦେଖିଲେ କଣ୍ଟାବାଞ୍ଜିର ଗୁରୁଣ୍ଡା ଖେଲପଡ଼ିଆନେ ଯେନ୍ ଲୋକଙ୍କୁ ଭେଟିଥିଲେ, ସେଠାନେ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ ବ୍ଲକର ହଜାର ହଜାର ଲୋକ ସାମିଲ ହେଇଥିଲେ। ବହୁଟେ ଅନୁଷ୍ଠାନ ଭିନ୍ନ ଭିନ୍ନ ପ୍ରକାର ଦାବି ନେଇକରି 5T ସଚିବଙ୍କୁ ଦାବିପତ୍ର ଦେଇଥିଲେ। 5T ସଚିବ ସେଠାନେ ସାଧାରଣ ଲୋକଙ୍କୁ ଭେଟିଥିଲେ, ସେମାନଙ୍କର ଯାହା ଅଭିଯୋଗ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ଜଣାବେ ବୋଲିକରି କହିଥିଲେ। ଯେନ୍ମାନେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଆର୍ କ୍ଲବ ଘର ବନାବାର୍ ଲାଗି ଦାବିପତ୍ର ଦେଇଥିଲେ, ସେମାନଙ୍କର ଦାବି ୭ ଦିନ ଭିତରେ ପୂରଣ ହେବା ବୋଲିକରି ବି କହିଥିଲେ। ଆର୍ ଠିକ୍ ୭ ଦିନ ଭିତରେ ଏକା ସେ ସବୁ ଦାବି ପୂରଣ ହେଇଛେ। ଭିନ୍ ଭିନ୍ ଅନୁଷ୍ଠାନକେ ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ପାଣ୍ଠିନୁ ଅନୁଦାନ ଦିଆଯାଇଛି।
ଗତ କିଛି ଦିନ ତଳେ ବଲାଙ୍ଗୀର ଜିଲ୍ଲାକୁ 5T ସଚିବ ଭିକେ ପାଣ୍ଡିଆନ ଆସିଥିଲେ। ଆମେ ସମସ୍ତେ ଆମ୍ବେଦକର ତରଫରୁ ଆମେ ସାର୍କୁ ଗୋଟେ ଦାବିପତ୍ର ଦେଇଥିଲୁ କମ୍ୟୁନିଟି ହଲ୍ ପାଇଁ। ଆଉ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଆମ ଦାବିପତ୍ରକୁ ଗ୍ରହଣ କରି 5 ଲକ୍ଷ ଟଙ୍କା ଆମ ସଂଗଠନକୁ ଦେଇଥିବାରୁ 5T ସଚିବ ଏବଂ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମେ ଜଣାଉଛୁ।
ତୁରେକେଲା ବ୍ଲକର 13ଟା ସଂଗଠନ ଭବନ ବନାବାର୍ ଲାଗି 90 ଲାଖ ଆର୍ କଣ୍ଟାବାଞ୍ଜି ଏନ୍ଏସିର 16ଟା ସଂଗଠନ ଭବନ ବନାବାର୍ ଲାଗି 1 କୋଟି 60 ଲାଖ ଟଙ୍କା ଅନୁଦାନ ମଞ୍ଜୁର ହେଇଥିବାର ଜଣାପଡ଼ିছে। ସେଥିର୍ଲାଗି ଭିନ୍ନ ଭିନ୍ନ ଅନୁଷ୍ଠାନ ଆଡ଼ୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆର୍ 5T ସଚିବଙ୍କୁ ଧନ୍ୟବାଦ ଦିଆଯାଇଛି। ଗଲା 6 ଆର୍ 7 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନେ ବଲାଙ୍ଗୀର ଯାଇଥିଲେ 5T ସଚିବ ଭିକେ ପାଣ୍ଡିଆନ।
ଆମ ଗାଁରେ ଦୀର୍ଘ ବର୍ଷ ଦିନ ହେଲା ଗୋଟିଏ କମ୍ୟୁନିଟି ସେଣ୍ଟର ନଥିଲା। ଆମେ ସବୁବେଳେ ଗାଁ ଦାଣ୍ଡରେ ବୈଠକ କରି ଆସୁଛୁ। ଖରା ଦିନ ହେଉ, ବର୍ଷା ଦିନ ହେଉ, ସବୁବେଳେ ଆମେ ଗାଁ ଦାଣ୍ଡରେ ବୈଠକ କରି ଆସୁଛୁ। ଆମେ ସବୁବେଳେ କମ୍ପ୍ଲେନ୍ ଅଭିଯୋଗ ମଧ୍ୟ ଦେଇ ଆସିଛୁ। ଆମ କଥା କେହି ନ ଶୁଣିଥିଲେ। ଗତ 7 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ଭିକେ ପାଣ୍ଡିଆନ ସାର୍କୁ ଗୋଟିଏ ଲିଖିତ ଆକାରରେ ଆମେ ଜଣେଇଥିଲୁ। ପାଣ୍ଡିଆନ ସାର୍ ଆମକୁ ଗୋଟେ ହପ୍ତା ଭିତରେ ଆମକୁ ଖୁସି ଖବର ଦେଇଦେଲେ। ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେମି ଆମ କ୍ଲବରୁ।
ସେଠାନେ ସେ ଭିନ୍ନ ଭିନ୍ନ ବର୍ଗର ଲୋକଙ୍କୁ ଭେଟିକରି ସୁବିଧା ଅସୁବିଧା, ଦାବି କାଣା ସବୁ ପଚରି ବୁଝିଥିଲେ। 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଖୁସି ଖବର ଶୁନାବେ ବୋଲିକରି କହିଥିଲେ। ଆର୍ ଠିକ୍ 7 ଦିନ ଭିତରେ ଏକା ଭିନ୍ନ ଭିନ୍ନ ଧର୍ମାନୁଷ୍ଠାନ ଆର୍ ଗୋଷ୍ଠୀ ଗୃହ ଲାଗି ପହିଲା ଖେପେ ମିଲିଛେ ଅନୁଦାନ।